ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ କିଛି ଦିନ ହେଲା ଆମର ଏପ୍ରିଲ ମାସ ବା ମାର୍ଚ୍ଚ ମାସ ସରିଲା। 2023 ମସିହା ମାର୍ଚ୍ଚ ମାସଟି ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଏପ୍ରିଲ ମାସ ଆରମ୍ଭ ହେଲା। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଭକ୍ତ ବା ଚେତୁଆ ଭକ୍ତ, ସେମାନେ ଟିକେ ପରଖିବେ, ବିଗତ ମସିହା ଗୁଡ଼ିକର ଯେଉଁ ରାମନବମୀ ପାଳନ କରା ହୋଇଥିଲା, ବିଗତ ମସିହା ଆଉ ଏ ଯେଉଁ ଚାଲୁଛି ଯେଉଁ ମସିହାର ରାମନବମୀ ମଧ୍ୟରେ ପାର୍ଥକ୍ୟ କ'ଣ? ସମସ୍ତେ ଗୁରୁତ୍ୱ ଦେବେ, ମାନେ କ'ଣ ସବୁ ଘଟୁଛି, ଘଟଣା ଗୁଡ଼ିକ ଆମ ଦେଶରେ ହଉ ବା ଆମ ଦେଶ ବାହାରେ ହଉ ବା ଆମ ରାଜ୍ୟରେ ହଉ ବା ରାଜ୍ୟ ବାହାରେ ହଉ, ଆଉ ନିଜ ଘରେ ହଉ କି ବାହାରେ ହଉ କି ନିଜ ପରିବାରରେ ହଉ, କ'ଣ ସବୁ ଘଟଣା ଘଟି ଯାଉଛି। କୋଉଠି ବିକଟାଳ ମୂର୍ତ୍ତି ମିଳୁଛି ମା କାଳୀଙ୍କର, ଆଉ କୋଉଠି ଧର୍ମ ଧର୍ମକୁ ନେଇକି ସବୁ ଧର୍ମ ଯୁଦ୍ଧ ହଉଛି, ଆଉ କୋଉଠି ନିଆଁ ଲାଗିଯାଉଛି ତ ଜଳି ପୋଡ଼ି ପାଉଁଶ ହେଇଯାଉଛି, ଆଉ କୋଉଠି ବର୍ଷାରେ ବନ୍ୟା ହଉଛି, ଆଉ କୋଉଠି ଭୂମିକମ୍ପ ହଉଛି, ଆଉ କୋଉଠି ମନ୍ଦିରମାନଙ୍କରେ ମଧ୍ୟ ନିଆଁ ଲାଗୁଛି। ତ ପ୍ରିୟ ଦର୍ଶକ ବନ୍ଧୁ, ସମୟ ତ ପାଖେଇ ଆସିଲାଣି, କିନ୍ତୁ ମଣିଷ ବୁଝିବାକୁ ନାରାଜ। ଆଉ ଏ ମଣିଷକୁ ଯେତେ ପର୍ଯ୍ୟନ୍ତ ମାୟା ନ ଛାଡ଼ିଛି ବା ମଣିଷ ଯେତେ ପର୍ଯ୍ୟନ୍ତ ମାୟାକୁ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଏସବୁ ଦେଖିବାକୁ ପଡ଼ିବ। ନିଜ ଘରେ ହଉ କି ବାହାରେ ହଉ କି ଯେକୌଣସି ସ୍ଥାନରେ ହଉନା କାହିଁକି, ତ ସମସ୍ତଙ୍କର କର୍ମ କରିଚାଲିଛନ୍ତି ଆଉ କରିବେ। ଏ ବିଷ୍ଣୁକୂଟ ମାୟା କାହାକୁ ଛାଡ଼ିବ ନାହିଁ, ଯେକୌଣସି ଉପାୟରେ ତାକୁ ଧରିକି ରଖିବ। ଆଉ ଯଦି ଭକ୍ତଙ୍କ ମଧ୍ୟରେ ଯଦି ମାୟା ରୁହେ, ତ ସେ ବି ମାୟାରେ ଭ୍ରମିତ ହୋଇ ରହିବ। ଆଉ ଯାହାକୁ ମାୟା ନ ଲାଗିଛି, ତାକୁ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ତ ନିଜେ ନିଜକୁ ଚିହ୍ନିବା ଦରକାର। ଆଉ ନିଜେ ଠିକ୍ ଥିଲେ ଦୁନିଆ ଠିକ୍, ସେ ଯିଏ ଯାହା ହେଉଛି ନା କାହିଁକି, କାରଣ ମିଛ ମାୟା ସଂସାର, ଏଠି କେହି ସତ ନୁହନ୍ତି। ଏ ଛୁଆ ପିଲା ଘର ସଂସାର ସବୁ ହେଉଛି ମିଛ। ତ ସତ କିଏ? ସେଇ ପରମ ବ୍ରହ୍ମ ଭଗବାନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସିଏ ହିଁ କେବଳ ସତ। ଆଉ ଯଦି ତାଙ୍କ ପାଖରେ ଯିଏ ରୁହେ, ତାକୁ ମାୟାଟା ଲାଗିବାଟା ଅସମ୍ଭବ। କାରଣ ତାଙ୍କ ମାୟାରେ ଯିଏ ରହିବ, ସିଏ ଏ ମିଛ ମାୟା ସଂସାରର ମାୟାରେ ରହିପାରିବ ନାହିଁ। ତ ଜଗନ୍ନାଥ ସଂସ୍କୃତି ଆଜି ଆମକୁ କ'ଣ ଶିକ୍ଷା ଦଉଛି? ଅଳ୍ପରେ ସନ୍ତୁଷ୍ଟ, ଲୋଭ, କ୍ରୋଧ, ମାୟା, ମୋହକୁ ତ୍ୟାଗ ଯଦି ଯିଏ କରିବ, ସିଏ ହିଁ ଶାନ୍ତିରେ ତାର ଜୀବନ ଯାପନ କରିବ। କାରଣ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିବା ର ଦରକାର। ଯିଏ ଅଧିକ ପାଇବାକୁ ଚେଷ୍ଟା କରିବ ତାକୁ ନିହାତି ମାୟା ଘାରିବ, ଆଉ ସେ ନିହାତି ଦୁଃଖ କଷ୍ଟ ପାଇବ, ଯନ୍ତ୍ରଣା ପାଇବ, ଦୁଶ୍ଚିନ୍ତା ପାଇବ, ଚିନ୍ତା ପାଇବ। ତ ଜାଣି ଶୁଣିକି ଯିଏ ଅଜଣା ହବ ସେ ନିଶ୍ଚିତ ଭାବରେ ଭୋଗିବ। ଆରେ ଯେତିକି ଅଛି ସେତିକିରେ ଚଳିବାକୁ ଚେଷ୍ଟା କର ନା, ଖର୍ଚ୍ଚକୁ ସବୁବେଳେ କମେଇବାକୁ ଚେଷ୍ଟା କର। ଖର୍ଚ୍ଚ କ'ଣ? ନିଜର ବିଳାସ ବ୍ୟସନ ନିମିତ୍ତ ଯେଉଁ ପଦାର୍ଥ ଗୁଡ଼ିକୁ ଆମେ ଯେଉଁ ଲୋଭ କରୁଛେ ତାକୁ ହିଁ କୁହାଯାଏ ଖର୍ଚ୍ଚ। ଯାହାର ନାହିଁ ତ ତାର ଅଲଗା କଥା, ଆଉ ଯାହାର ଅଛି ସିଏ ମଧ୍ୟ ଆହୁରି ଖୋଜୁଛି। ତ ମତିଭ୍ରଷ୍ଟ ହେଇଯାଉଛି ଏ ମଣିଷ ସମାଜ, ଯାହାଫଳରେ କି ତାକୁ ଦୁଃଖ କଷ୍ଟ ରୋଗ ବ୍ୟାଧିରେ ମଧ୍ୟ ପଡ଼ିବାକୁ ପଡୁଛି। ସେ ଜାଣିପାରୁନାହିଁ, ଲାଷ୍ଟରେ ସବୁ ଧର୍ମ କର୍ମକୁ ବି ଭୁଲି ଯାଉଛି, କେବଳ କର୍ମରେ ତାର ମନ ଦଉଛି, ଘରେ ହଉ କି ବାହାରେ ହଉ ସେ ଖାଲି କର୍ମ ପଛରେ ଦୌଡୁଛି। କିନ୍ତୁ ପ୍ରଭୁ କ'ଣ କହିଛନ୍ତି? ଯୋଉ କର୍ମ କର, ଯେତେବେଳେ କର, ଯେମିତି ବି କର, ମୋ ନାଁଟି ନେଇକି କର। ତାଙ୍କ ନାଁ ନେବା ଦ୍ୱାରା କ'ଣ ହବ? କାରଣ ଆମର ଅନୁଭୂତି ଆଉ ଆମେ ଆମ ସାମ୍ନାରେ ଥିବା ଜନମାନଙ୍କୁ ଯେତେବେଳେ ଆମେ କହୁଛେ ତ ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ହେଉଛି, କାରଣ ସେମାନେ ମାୟାରେ ଅଛନ୍ତି। ସେମାନେ ଭାବୁଛନ୍ତି ଆମେ ସବୁ କରୁଛେ, କିନ୍ତୁ ଆମେ କ'ଣ କରୁଛେ? ଆମେ କିଛି କରିବାର ନାହିଁ। ଯୋଉଟା ହବା କଥା ହବ, ସୁନିଶ୍ଚିତ ଭାବରେ ହବ। ଆଉ ଯଦି ସେଇ ହବା ଜିନିଷଟାକୁ ଆମେ କରିବାକୁ ଚେଷ୍ଟା କରିବା ତ ନିଶ୍ଚିତ ଭାବରେ ସେଠି କଷ୍ଟ, ଦୁଃଖ, ମୋହ ରହିବ। ଆଉ ପ୍ରଭୁଙ୍କର ଉପରେ ଯଦି ଆମେ ସେସବୁ କର୍ମକୁ ଛାଡ଼ିଦେବା, ଆମେ କେବଳ ଆମର କର୍ତ୍ତବ୍ୟ କରିବା, ତ ସେଠାରେ ଦୁଃଖ କଷ୍ଟ ରହିବ ନାହିଁ, ଶାନ୍ତି ହିଁ ରହିବ ଆଉ ଖୁସି ହିଁ ରହିବ। ତ ଆମର ଦୈନନ୍ଦିନ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଆଉ ସନାତନ ଧର୍ମ ଅନୁସାରେ ଯେଉଁ କର୍ମ ଆମର କରିବା ଦରକାର ପ୍ରତ୍ୟେକ ଘରେ, ଆଜି ତାହା ସମସ୍ତେ ଭୁଲି ଯାଇଛନ୍ତି। ଯାହାଫଳରେ କି ଆଜି କର୍ମ ପଛରେ ଦୌଡ଼ି, ଏ ଟଙ୍କା ପଇସା ପଛରେ ଦୌଡ଼ି ଆଜି ସମସ୍ତେ ଅସ୍ତବ୍ୟସ୍ତ ହୋଇକି ରହିଛନ୍ତି। ତ କ'ଣ ହେଲା? ସେଇ ଦୁଃଖ କଷ୍ଟ ଅସୁବିଧାରେ ରହିବାକୁ ପଡ଼ିଲା ନା। ଯଦି ସେ ଶାନ୍ତି ମିଳିଥାନ୍ତା ତାକୁ, ତ ସେଥିରେ କିଛି କହିବାର ଆମର ମଧ୍ୟ ନାହିଁ ଆଉ ଶାସ୍ତ୍ରର ମଧ୍ୟ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି କଥା ସେତିକି ହବା। ତ ଆମର ଅଚ୍ୟୁତାନନ୍ଦ ଦାସଙ୍କ ଆଗତ ଭବିଷ୍ୟତ ମାଳିକା କଥା ଟିକେ ଆଲୋଚନା କରିବା। ତାଙ୍କର ଶ୍ରୀମୁଖ ବାଣୀ, ପ୍ରଥମ ବାଣୀ। ଶୁଣ ହେ ଭକତ ଶ୍ରୁତିରେ ପ୍ରଭୁ ଶ୍ରୀମୁଖ ବାଣୀ, କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗ ପାଣି। କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗ ପାଣି। ମହାନଦୀ ତଟ ଜବରା କାଳିଆ ବଦା ଘାଟ, କାଳିଆ ଘାଟଟି ସେଠାରେ ସୈନ୍ୟମାନଙ୍କ ପେଣ୍ଠ। ହରାଦି ସମାଧି ସନ୍ତାନ ଆଦି ଆସି ହୋଇବେ ଠୁଳ, ଅପ୍ରମିତ ସୈନ୍ୟ ଘେରିବେ ଲୀଳା ହେବ ଚହଳ। ରାମଚନ୍ଦ୍ର ଦେବ 15 ଅଙ୍କ କାର୍ତ୍ତିକ ମାସ, ବୈଶାଖ ପର୍ଯ୍ୟନ୍ତ ଲାଗିବ ଲୀଳା ଗଳ ଅଶେଷ। କୋଟି କୋଟି ଭକ୍ତ ଆସିବେ ପ୍ରଭୁ ଗୁଣକୁ ଗାଇ, କଟକ କୋଟିରେ ଯୁଧିଷ୍ଠି ଦେବ ଥିବେଟି ରହି। ପଦ୍ମ ବନୁ ଭୁଆ ଶୁଣିର ଯାଏ ହୋଇବ ଠୁଳ, ଜଗାନ୍ତ ନାଗାନ୍ତ ଯୋଗିଏ ଜ୍ଞାନୀ ହେବେ ପ୍ରବଳ। ଯୋଗମାୟା ଖେଳ କରିବେ ଯୋଗୀ ହୋଇବେ ବଳ ଭଳ। ଡାକେଣି ଘେରିବ ଜଗତ ଦୁଷ୍ଟ ହେବ ପ୍ରବଳ। ବର୍ତ୍ତମାନ ଘଟୁଛି ଆଜ୍ଞା, ଯୋଗମାୟା ଖେଳ କରିବେ ଯୋଗୀ ହୋଇବେ ଭଳ। ଯୋଗମାୟା ଖେଳ କରିବେ ଯୋଗୀ ହୋଇବେ ଭଳ। ଡାଙ୍କେଣି ଘେରିବେ ଜଗତ ଦୁଷ୍ଟ ହେବ ପ୍ରବଳ। ଯୋଗମାୟା। ପ୍ରିୟ ଦର୍ଶକ ବନ୍ଧୁ, ମାଳିକାରେ ଲେଖା ଥିଲା 64 ଯୋଗିନୀ କଥା, 64 ଯୋଗିନୀ କଥା। ତ 64 ଯୋଗିନୀ ପ୍ରକୃତରେ କ'ଣ ଆମେ ଜାଣିଛେ କି ନା? ସେ ମା ଦୁର୍ଗାଙ୍କ ଭଳି ମାନେ ଯେମିତି ମୂର୍ତ୍ତିରେ ଅଛନ୍ତି ସେମିତି ସବୁ ଖଣ୍ଡା ହତିଆର ଧରିକି ସେ ଆସିବେ ନା। 64 ଯୋଗିନୀ ଆଜ୍ଞା ହେଉଛି ପ୍ରକୃତି। 64 ପ୍ରକାର ପ୍ରକୃତି କହିଲେ ବି ଅତ୍ୟୁକ୍ତ ହେବ ନାହିଁ, କାରଣ ମଣିଷ ଦେହରେ ଲୁଚିକି ରହିଛି ସବୁ ପ୍ରକୃତି। ଏଇ ନାରୀ ଦେହରେ ଆଜ୍ଞା ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ ଦୁଇ ଜଣ ବାସ କରନ୍ତି। ତ ଆମେ ଜାଣିବା କିପରି? ଏ ଲକ୍ଷ୍ମୀ ଆଉ ଅଲକ୍ଷ୍ମୀକୁ ଆମେ ଚିହ୍ନିବା କିପରି? ଜାଣିବାର ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ତ ଜାଣି ଶୁଣି ସମସ୍ତେ ଅଜଣା। ପଦ୍ମବନୁ ଭୁଆଶୁଣୀର ଯାଏ ହୋଇବ ଠୁଳ, ଯୋଗାନ୍ତ ନାଗାନ୍ତ ଯୋଗିଏ ଜ୍ଞାନୀ ହେବେ ପ୍ରବଳ। ଯୋଗମାୟା ଖେଳ କରିବେ ଯୋଗୀ ହୋଇବେ ଭଳ, ଡାଙ୍କେଣି ଘେରିବ ଜଗତ ଦୁଷ୍ଟ ହେବ ପ୍ରବଳ। ନବଲକ୍ଷ ସାଧୁ ଘଟିବେ ଘର କଳି ଲାଗିବ, ମହାମାଲମ୍ବୀ ସାଧୁଙ୍କର ମଥା କଠିନ ଯିବ। ବାଲି କୁଦମାନ ପୁରିବ ଭକ୍ତ ହୋଇବେ ମେଳ, ଖଣ୍ଟମାନେ ମଳି ବହିବେ ଧନ ଜନ ସକଳ। ବଡ଼ ଲୋକଙ୍କର ଧନକୁ ବହି ନେବେ ସକଳ, ମହାନଦୀ ଜଳେ ପକାଇ ହେବେ ସେକାଳେ ମେଳ। ଦିବସେ କୁହୁଡ଼ି ଘେରିବ ରାତ୍ର ପ୍ରାୟ ହୋଇବ, କଟକ କଟିର ଅବସ୍ଥା କେହୁ ମୁଖେ କହିବ। ହରାଦି ରାମାଦି ସାଧୁଏ ଠୁଳ ହୋଇଣଥିବେ, 17,000 ନାଗାନ୍ତ ଆସିଣ ପ୍ରବେଶିବେ। ସେବେଳେ ଲଙ୍ଗୁଳି ତେରସ ଉତ୍ତରରୁ ଆସିବେ, ଦକ୍ଷିଣ ଦିଗରୁ ତେଲେଙ୍ଗା ରଣରଙ୍କା ହୋଇବେ। ଋଷିକଲ୍ୟା ଠାରୁ କାଶୀ ଯେ ନଗ୍ର ଯାଏ ବେଢ଼ିବେ, ସେଠାରୁ ସମ୍ବଲପୁରକୁ ସର୍ବେ ବେଢ଼ି ଆସିବେ। ପଶ୍ଚିମ ଦିଗରୁ ଦମନ ବଳ ଧାଇଁ ଆସିବେ, ଅମର ସହରେ ପଶିଣ ନର ହତ୍ୟା କରିବେ। କାଶୀ ନଗ୍ରେ ଗଳ କରିଣ ବହୁ ସୈନ୍ୟକୁ ନାଶି, ସମ୍ବଲପୁରରେ ପ୍ରବେଶି ଗଳ ହେବେ ବିଶେଷୀ। ଯୋଗମାୟା ତହିଁ ଗଳାଇ ବହୁ ସୈନ୍ୟ ନାଶିବେ, ଦମନ ପଳାଇ କଟକ ନଗ୍ରେ ଆସି ମିଳିବେ। ବହୁତ ତରିଜା ଦେଖାଇ ଭୋଗ ଅମ୍ବା ଜାଗିବ, ଯୋଗିନୀ ଭକ୍ଷିବେ ଦମନ ବଳ ତହୁଁ ଭାଜିବ। ନୀଳାଚଳ ନାଥ ଗୋବିନ୍ଦ ସେତେବେଳରେ ପୁଣ, ସହି ନ ପାରିଣ ଭକତ ଗଣ ସଙ୍ଗେ ନେଇଣ। ନରେନ୍ଦ୍ର ସ୍ନାନ ସାରିଣ ପ୍ରଭୁ ହେବେ ବାହାର, 13 ସୁଆରଙ୍କ ସଙ୍ଗରେ ଚଢ଼ି ଅଶ୍ୱ ଉପର। ରାମଚନ୍ଦ୍ର ଦେବ ସେକାଳେ ଗୁପ୍ତ ବେଶରେ ଥିବେ, ବିନ୍ଧ୍ୟାଚଳ ବନ ପର୍ବତେ ସେହୁ ଭ୍ରମଣୁ ଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଗୋଟିଏ ପେଜ ପଢ଼ିବା, କାରଣ ତାକୁ ପୁଣି ଟିକେ ବ୍ୟାଖ୍ୟା କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ ଯୋଗିନୀ କଥା କହୁଥିଲେ ନା, ଆମର ଯେଉଁ 64 ଯୋଗିନୀ ଆମେ ସମସ୍ତେ ଜାଣିଛେ, ତ 64 ଯୋଗିନୀ ମାନେ କ'ଣ ପ୍ରଭୁ ତାଙ୍କୁ ଛାଡ଼ି ତ ଦେଇଛନ୍ତି, ସେମାନେ ତ ଅଦୃଶ୍ୟ। କିନ୍ତୁ ଅଦୃଶ୍ୟରେ ଆସିକି କ'ଣ ସେମାନେ ଦୃଶ୍ୟମାନ ହେବେ? କେମିତି ହେବେ? ଦୃଶ୍ୟମାନ ତ ହେବେ ନା ନିଶ୍ଚିତ ଭାବରେ, ନହେଲେ ଜାଣିବେ କିପରି ଲୋକ? ତ ଦୃଶ୍ୟମାନ କିପରି ହେବେ? ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମରୁ କୁହାଯାଇଛି, ସମସ୍ତଙ୍କୁ କୁହାଯାଇଛି ମଣିଷ ସମାଜକୁ ସୁଧୁରି ଯିବା ପାଇଁ। ଆଉ ଯଦି ସେ ନ ସୁଧୁରିବ, ତ ଯୋଉ ଅଦୃଶ୍ୟ ଶକ୍ତିକୁ ପ୍ରଭୁ ଏ ପ୍ରକୃତିରେ ଛାଡ଼ିଛନ୍ତି, ତ ସେମାନେ ଏଇ ମଣିଷର ପ୍ରକୃତି ଦେହରେ ପ୍ରବେଶ କରିବେ। ପ୍ରବେଶ କରିସାରିଲେଣି। ଯିଏ ଯୋଉ ମାର୍ଗରେ ଅଛି, ଯିଏ ଯୋଉ ପ୍ରକାରର, ତାଙ୍କ ଦେହରେ ସେମାନେ ପ୍ରବେଶ କରିସାରିଲେଣି। ସେଇମାନେ ହିଁ ପ୍ରକୃତରେ ମାୟା। କେମିତି? କାରଣ ତାଙ୍କର ପ୍ରକୃତିଟି ଦେଖିବେ ଆଜ୍ଞା ହଠାତ୍ ପରିବର୍ତ୍ତନ ହୋଇଯିବ, ତ ସେମାନଙ୍କର ମତି ଭ୍ରଷ୍ଟ ହୋଇଯିବ। କାରଣ ତାଙ୍କର ମନରେ ଅପବିତ୍ର ଅଛି ନା, ସେମାନେ ପାପୀ। ହଠାତ୍ ଯେମିତି ଆଜ୍ଞା ବମ୍ଟିରେ ଯଦି ଆମେ ନିଆଁ ଲଗେଇ ଦଉଛେ, ହଠାତ୍ ବିସ୍ଫୋଟ ହେଉଛି କି ନାହିଁ? ତ ସେହିପରି ଭାବରେ ତାଙ୍କର ପ୍ରକୃତିଟି ଆଜ୍ଞା ହଠାତ୍ ବିସ୍ଫୋଟ ହେବ, ଯାହାଫଳରେ କି ସେମାନେ ଆଖପାଖର ପରିବେଶକୁ ପ୍ରଦୂଷଣ କରିଦେବେ। ତାଙ୍କ ପାଖରେ ପବିତ୍ରତା ରହିବନି, ତ ଅଶାନ୍ତି ଆଜ୍ଞା। ଗୋଟିଏ ଜିନିଷ ବା ଗୋଟିଏ ଘଟଣାଟି 2022ଟି ଆଜ୍ଞା ପଳେଇ ଯାଇଛି, ତ 2022କୁ ଆଉ ଥରେ ଆମେ ଯାଇପାରିବା କି? ତ ସେମାନେ ଯୋଉଟା ଅସମ୍ଭବକୁ ସମ୍ଭବ କରିବାକୁ ଚେଷ୍ଟା କରିବେ, ଯାହାଫଳରେ କି ଅଶାନ୍ତି ଆଉ ଗଣ୍ଡଗୋଳ କଳି ସୃଷ୍ଟି ହେବ। ଆଉ ଗଣ୍ଡଗୋଳ ସୃଷ୍ଟି, କଳି କୋଉଠି ସୃଷ୍ଟି ହୁଏ? ଯୁଗ ଯୁଗରୁ ଆମେ ଜାଣି ଆସିଛେ, ଦେବତା ଆଉ ରାକ୍ଷସ ମଧ୍ୟରେ ହୁଏ, ଅନ୍ୟ କାହା ମଧ୍ୟରେ ହୁଏ କି? ତ ପ୍ରକୃତରେ ସେଇମାନେ ହିଁ ହେଉଛନ୍ତି ଆଜ୍ଞା ରାକ୍ଷସ ପ୍ରକୃତିର ବ୍ୟକ୍ତି ବିଶେଷ। ତାପରେ ନିଜର ନିଜେ ଜ୍ୟୋତିଷ ହବାର ସମୟ ମଧ୍ୟ ପଳେଇ ଆସିଛି, କାରଣ କିଛି ଜିନିଷ ଆଉ ଲୁଚେଇକି କେହି ରଖୁନାହାନ୍ତି। କାରଣ ଦେଖନ୍ତୁ, ଯେମିତି ମାଳିକା ଆଗରୁ କ'ଣ ଏମିତି ସମସ୍ତେ ପ୍ରକାଶ କରୁଥିଲେ କି? କିନ୍ତୁ ବର୍ତ୍ତମାନ ମାଳିକା ପ୍ରକାଶ ହୋଇ ଚାଲିଛି। ସେ ଯେଉଁ ମୁନି ଋଷିମାନଙ୍କର ବାଣୀ ସମସ୍ତେ ଆଜି ପ୍ରକାଶ କରୁଛନ୍ତି, କାହିଁକି? ତାର ସମୟ ଆସିଯାଇଛି ନା। ଆମେ ଆଜି ଏଠି ଘରେ ରହିକି କିଛି ଜାଣିପାରୁନେ, କିନ୍ତୁ ଆପଣ ନ୍ୟୁଜ୍ ଦେଖନ୍ତୁ, ଟିଭି ନ୍ୟୁଜ୍, ପେପର, ଖବରକାଗଜ ଟିକେ ପଢ଼ନ୍ତୁ, ଜାଣିପାରିବେ ସବୁ ଜିନିଷ। ଆଜ୍ଞା ସରକାରଙ୍କ ସଂସଦରେ ବି ଦେଖନ୍ତୁ, ବିଧାନସଭାରେ ବି ଦେଖନ୍ତୁ, ସେମାନେ ତ ଏତେ ଜ୍ଞାନୀ, ଏତେ ମାନି ଆଉ ଏତେ ବଡ଼ ବଡ଼ ଲୋକ, ମନ୍ତ୍ରୀ ପଦରେ ରହିକି ମଧ୍ୟ ସେମାନେ କଳି ଲାଗୁଛନ୍ତି। କାରଣ ସେଠି ମଧ୍ୟ ସେଇ ରାକ୍ଷସ ଆଉ ଦେବତାଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ଯଦି ଜଣେ ଚାହୁଁଛି ଦେଶର ସୁରକ୍ଷା ପାଇଁ ବା ଚାଷୀକୁ ବଞ୍ଚାଇବା ପାଇଁ ବା ସମସ୍ତଙ୍କୁ ତାର ପ୍ରଧାନମନ୍ତ୍ରୀ ତାର ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ରଖିବା ପାଇଁ, ତ ସେଠି ଯେଉଁମାନେ ଅଛନ୍ତି ମନ୍ତ୍ରୀ ପଦରେ, ସେମାନେ ତ ଆଗରୁ ତାଙ୍କର ଯେଉଁ କଳାଧନ ଗୁଡ଼ିକ ଅଛି ସେଗୁଡ଼ିକ ସେମାନେ ଲୁଚାଇବାକୁ ଚେଷ୍ଟା କରିବେ ନା। ସେଗୁଡ଼ିକ ଆଉ ଲୁଚିକି ରହୁନି, ଯାହାଫଳରେ କି ଅଶାନ୍ତି ଦେଖାଯାଉଛି ଦେଶରେ ମଧ୍ୟ।
ସରକାର କଥା ବି ଚିନ୍ତା କରନ୍ତୁ। ତ ନିଜର ପରିବାରରେ ମଧ୍ୟ ସେହିପରି ବର୍ତ୍ତମାନ ଘଟଣା ଗୁଡ଼ିକ ଘଟୁଛି। ତ ସେ ଯିଏ ବି ହଉନା କାହିଁକି, ଘରର ମୁରବୀ ଜଣେ ଯଦି ଭୁଲ କରେ, କ'ଣ ତାହାର ଭୁଲ ଧରାଯିବ ନାହିଁ କି? ଆଉ ଯଦି ମୁରବୀଟି ଆଜ୍ଞା ଭୁଲ କରୁଥିବ, ତ ପ୍ରଭାବ କାହା ଉପରେ ପଡ଼ିବ? ଛୁଆମାନଙ୍କ ଉପରେ ପଡ଼ିବ ନା। ତ ସେଠି ଯଦି କିଛି କୁହାଯିବ, ତ ନିଶ୍ଚିତ ଭାବରେ କଳି ସୃଷ୍ଟି ହେବ, କାରଣ ସେ ଯାହା କହିବ ତାହା ହିଁ ହେବ। ସେ ଭୁଲ କହିଲେ ବି ଠିକ, ଠିକ କହିଲେ ବି ଭୁଲ। କାରଣ ସେମାନେ ଜାଣିପାରୁନାହାନ୍ତି ଆଉ ଜାଣିପାରିବେ ମଧ୍ୟ ନାହିଁ। ନିଜେ କିଛି କେହି କରିପାରନ୍ତି ନାହିଁ। ଭଗବାନଙ୍କର ଇଚ୍ଛା ବିରୁଦ୍ଧରେ ଯିଏ କରେ, ତାର ଅସୁବିଧା ନିଶ୍ଚିତ ଭାବରେ ହୁଏ। ଯାହାର ଯେତିକି ହବାର ଥିବ ହବ, ଆଉ ସେ ଭୋଗିବ, ଆଉ ନିଶ୍ଚିତ ଭାବରେ ତାର ମୃତ୍ୟୁ ହବ। ତ ଆମର ସେଥିରେ କ'ଣ ଚିନ୍ତା କରିବାର ଅଛି? ଯେମିତି ଚାଲିଛି ସଂସାର ସେମିତି ଚାଲୁ। ଆଉ ଆମେ ଯଦି ଅଯଥା ସେଗୁଡ଼ିକ ବଢ଼ାଇବାକୁ ଚେଷ୍ଟା କରିବା, ତ ନିଶ୍ଚିତ ଭାବରେ ସେଠି ଅସୁବିଧା ହିଁ ହେବ। କାରଣ ସମସ୍ତେ ସମସ୍ତଙ୍କର ଭୁଲ ଯଦି ଦେଖିବେ, ତାହେଲେ ଅସୁବିଧା ହେବ। ଆଉ ଅତୀତକୁ ସବୁବେଳେ ଯଦି ଆମେ ଆଜି ପ୍ରେଜେଣ୍ଟରେ ଆଲୋଚନା କରିବା, ତାହେଲେ କ'ଣ ସେ ସୁଧୁରି ଯିବ କି? ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଠି ଶେଷ କରୁଛେ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।